ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ଜାଣିଥିବେ। ଏହି ଯୋଜନାରେ ଆପଣମାନେ ପିଏମ୍ କିଷାନ ଯୋଜନାରେ 17ତମ କିସ୍ତିରେ 2000 ଟଙ୍କା ପାଇବା ପାଇଁ ଯାଉଛନ୍ତି। ଯଦି ଆପଣମାନେ ଏପ୍ରିଲ 28ରୁ ଏବେ ପିଏମ୍ କିଷାନ ଯୋଜନାରେ କେୱାଇସି ଆରମ୍ଭ ହୋଇସାରିଛି। ଆପଣମାନେ ଚାହିଁଲେ ଅଫିସିଆଲ ସାଇଟ୍କି ମଧ୍ୟ ଯାଇ ଚେକ୍ କରିପାରିବେ। ଯଦି ଆପଣମାନେ କେୱାଇସି ଆଜି ପର୍ଯ୍ୟନ୍ତ କରିନାହାନ୍ତି, ତୁରନ୍ତ କେୱାଇସି କରନ୍ତୁ। ପୂର୍ବରୁ 16ତମ କିସ୍ତି ଏବଂ 17ତମ କିସ୍ତିରେ ଯଦି ମିଳିନାହିଁ, ତାହେଲେ ଆପଣମାନଙ୍କୁ ଏକାକାଳୀନ ମିଳିବା ପାଇଁ ଯାଉଛି 4000 ଟଙ୍କା। ଏଥିପାଇଁ ଅଫିସିଆଲ ସାଇଟ୍କୁ ଯାଇ ଦେଖିପାରିବେ। କେନ୍ଦ୍ର ସରକାର କିଷାନ ଭାଇମାନଙ୍କ ପାଇଁ 60 କୋଟି ଟଙ୍କାର ବଜେଟ୍ ଘୋଷଣା କରାଯାଇଛି। ତେବେ ଯେଉଁ ଚାଷୀମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନଙ୍କୁ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଟଙ୍କା ମିଳିପାରୁନାହିଁ? ଯଦି ଆପଣମାନେ ଆପ୍ଲାଏ କରିଛନ୍ତି ଏବଂ ଆପ୍ଲାଏ କରିବା ସମୟରେ ଯଦି ଆଧାର ସହିତ ଆପଣଙ୍କର ପାନ୍ କାର୍ଡ଼ ଲିଙ୍କ ନ ହୋଇଥାଏ, ସେ କ୍ଷେତ୍ରରେ ବି ଆପଣଙ୍କୁ ଟଙ୍କା ମିଳୁନଥାଏ। ତେବେ ତୁରନ୍ତ ଆପଣମାନେ କିଭଳି ଆପଣମାନଙ୍କୁ ଟଙ୍କା ମିଳିବ, ତା ବ୍ୟବସ୍ଥା ହିଁ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ କହିବା ପାଇଁ ଚାହୁଁଛି, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଅଛନ୍ତି, ସେମାନଙ୍କ ନାମରେ ଏକ ନୂଆ ଲିଷ୍ଟ ଆସିଯାଇଛି। ଆପଣମାନେ ଚାହିଁଲେ ନୂଆ ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। pmkisan.gov.in ମାରି ମଧ୍ୟ ଦେଖିପାରିବେ। ଏବଂ ଯଦି ଆପଣଙ୍କ ନାମରେ ନାଁ ଅଛି ଲିଷ୍ଟରେ ଏବଂ ଆଗକୁ କିସ୍ତିରେ ଆପଣମାନଙ୍କୁ 2000 ଟଙ୍କା ଲେଖା ମିଳୁନାହିଁ, ସେଇଭଳି ପରିସ୍ଥିତିରେ କ'ଣ କରିବାକୁ ପଡ଼ିବ? ତେବେ ଆପଣମାନଙ୍କୁ ଯାଇକି ପ୍ରଥମେ ବେନିଫିଟ୍ ଷ୍ଟାଟସ୍କୁ ଚେକ୍ କରନ୍ତୁ, ପେମେଣ୍ଟ ଷ୍ଟାଟସ୍କୁ ଚେକ୍ କରନ୍ତୁ। ପରେ ଆପଣମାନଙ୍କୁ ଇଲିଜିବିଲିଟି କ୍ରାଇଟେରିଆକୁ ମଧ୍ୟ ଫଲୋ କରନ୍ତୁ। ଯଦି ଆପଣଙ୍କ ରାସନ କାର୍ଡ଼ରେ ଯଦି ଦୁଇରୁ ତିନି ଜଣ ଲେଖା ଆପ୍ଲାଏ କରିଦେଇଥିବେ, ସେ କ୍ଷେତ୍ରରେ ମଧ୍ୟ କଟିଯାଇପାରେ। ଯେହେତୁ ଆପଣଙ୍କର ଅଲରେଡ଼ି ଆପ୍ଲାଏ ହେଇଛି, ସେହି ସମୟରେ ଆଉ ଜଣେ ଯଦି ତୁମ ଇଏକୁ ରିଜେକ୍ଟ କରିବା ପାଇଁ ଚାହୁଁଛି ବିରୋଧୀ ଉପରେ, ତାହେଲେ ଏ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଉ ମିଳିବ ନାହିଁ, ପେଣ୍ଡିଂ ହେଇକି ରହିଯିବ। ତେଣୁକରି ଆପଣ ଯଦି ଚାହୁଁଛନ୍ତି, ତାହେଲେ ବେନିଫିଟ୍ ଷ୍ଟାଟସ୍ ଚେକ୍ କରିସାରିଲା ପରେ ଏସବୁ ଡିଟେଲ୍ସରେ ଆପଣମାନଙ୍କୁ ଫାଇଦା ମିଳିପାରିବ।